ଧନ ଦିଅ ତୁମ୍ଭ
ପଦେ ସ୍ଥାନ। ପଦ୍ମ ପଲାଶ ନୟନ ଦିଅ ତୁମ ପଦେ ସ୍ଥାନ। ପଦ୍ମ ପଲାଶ ନୟନ ଦିଅ ତୁମ ପଦେ ସ୍ଥାନ।
ପାରେ ତୋତେ ନେବି, ମୋ ହୃଦୟରେ ସ୍ଥାନ
ଦେବେ, ମୋ ହୃଦୟରେ ସ୍ଥାନ ଦେବେ, ମୋ ହୃଦୟରେ ସ୍ଥାନ ଦେବେ।
ପାରେ ତୋତେ ନେବି, ମୋ ହୃଦୟରେ ସ୍ଥାନ
ଦେବେ, ମୋ ହୃଦୟରେ ସ୍ଥାନ ଦେବେ, ମୋ ହୃଦୟରେ ସ୍ଥାନ ଦେବେ।
ପାନ କରାଇବି ତୋତେ,
ପାନ କରାଇବେ ତୋତେ,
ପାନ କରାଇବି ତୋତେ,
ପାନ କରାଇବେ ତୋତେ।
ରଖିଅଛି ଦୁଗ୍ଧ ପାନ।
ପଦ୍ମ ପଲାଶ ନୟନ ଦିଅ ତୁମ ପଦେ ସ୍ଥାନ। ପଦ୍ମ ପଲାଶ ନୟନ।
ମୋ ପରମ ଧନ ସର୍ବଦା ତ କିଣା
ଜନ, ସର୍ବଦା ତ କେଣା ଜନ, ସର୍ବଦା ତ କେଣା ଜନ।
ବାବା ମୋ ପରମ ଧନ
ସର୍ବଦା ତ କେଣା ଜନ, ସର୍ବଦା ତ କେଣା ଜନ, ସର୍ବଦା ତ କେଣା ଜନ।
ଯନ୍ତ୍ରୀ ନ ବଜାଇ
ଲେକି, ଯନ୍ତ୍ରୀ ନ ବଜାଇ ଲେକି,
ଯନ୍ତ୍ରୀ ନ ବଜାଇ
ଲେକି, ଯନ୍ତ୍ରୀ ନ ବଜାଇ ଲେକି।
ହେବ ନାମ ସଂକୀର୍ତ୍ତନ।
ପଦ୍ମ ପଲାଶ ନୟନ ଦିଅ ତୁମ ପଦେ ସ୍ଥାନ। ପଦ୍ମ ପଲାଶ ନୟନ।
ତୋହର ମୋର ସ୍ନେହଟି ସଂସାରେ ଉଠିବ
ଫୁଟେ, ସଂସାରେ ଉଠିବ ଫୁଟେ, ସଂସାରେ ଉଠିବ ଫୁଟେ।
ତୋହର ମୋର ସ୍ନେହଟି ସଂସାରେ
ଉଠିବ ଫୁଟେ, ସଂସାରେ ଉଠିବ ଫୁଟେ, ସଂସାରେ ଉଠିବ ଫୁଟେ।
ତେବେ ଯାଇ ତୋଷ
ହେବ, ତେବେ ଯାଇ ତୋଷ ହେବ,
ତେବେ ଯାଇ ତୋଷ
ହେବ, ତେବେ ଯାଇ ତୋଷ ହେବ।
ଟେକି ପୋଛ ଜମନ୍ଦନ।
ପଦ୍ମ ପଲାଶ ନୟନ ଦିଅ ତୁମ ପଦେ ସ୍ଥାନ। ପଦ୍ମ ପଲାଶ ନୟନ।
ଭାସେ ଅଭିରାମ ବାଇ ଭସାଅ ତୋ
ପ୍ରେମେ ଭସାଅ ତ ପ୍ରେମେ, ଭସାଅ ତ ପ୍ରେମେ।
ଭାସେ ଅଭିରାମ ବାଇ ଭସାଅ
ତ ପ୍ରେମେ ଭସାଅ ତ ପ୍ରେମେ, ଭସାଅ ତ ପ୍ରେମେ।
ମରିଯିବ, ମରିଯିବ, ମରିଯିବ। ପଦ୍ମ ପଲାଶ ନୟନ ଦିଅ ତୁମ ପଦେ ସ୍ଥାନ। ପଦ୍ମ ପଲାଶ ନୟନ ଦିଅ ତୁମ ପଦେ ସ୍ଥାନ। ଦିଦି ପ୍ରଣାମ।
ଭକ୍ତି ଭକ୍ତି।
ଆରେ କଣ ହଉଛି ରେ ମୋର ଭକ୍ତି?
ଆରେ ଅତି ଭକ୍ତି ଚୋରଙ୍କ ଲକ୍ଷଣ।
ମୁଁ ଭାବିଲି ସାଧୁର ଲକ୍ଷଣ ବୋଲି। କାହିଁକି?
ନାଇଁ।
ହଁ ହଉ।
ସର୍ବାଦୌ ସର୍ବପ୍ରଥମେ ସର୍ବାନୁକୂଲ୍ୟରେ ସୁନା ପୁଅ ପରି ଶୃଙ୍ଖଳିତ ସହିତ ନିଜ ନିଜର ଆସନକୁ ଅଳଙ୍କୃତ କରିବେ।
ପ୍ରଥମେ ଦିଦି କହିଲେ ନିଜ ଆସନ ନିଜେ ଅଳିଆ କରିକି ବସ।
ଅଳଙ୍କୃତ କହିଲେ ଅଳଙ୍କୃତ କର।
ମୋର ସେଟା ହଉନି ରେ।
ଆରେ ପରିଷ୍କାର କରି ବସ ରେ।
ହଁ।
ବସ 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 ବସ।
କଣ କରିବି?
ବସ। ବିଶ୍ୱପିତା, ବିଶ୍ୱସ୍ରଷ୍ଟା,
ସ୍ରଷ୍ଟା,
ଅଦୃଷ୍ଟ ଦ୍ରଷ୍ଟା, ଅମନ୍ତ ମନ୍ତ, ଅଶରଣ ଶରଣ, ଅଘଟନ ଘଟନ, ପଦ୍ମ ପଲାଶ ଲୋଚନ, ସର୍ବ କାରଣ କାରଣ, ମୁନିଜନ ମାନସ ହଂସ, ପରମ ଭାବମୟ, ପରମ ବ୍ରହ୍ମମୟ, ପରମ ପ୍ରେମମୟ, ପରମ ପୁରୁଷ, ଅଚ୍ୟୁତ ଅନନ୍ତ ଯଶବନ୍ତ ଜଗନ୍ନାଥ ବଳରାମ ପଞ୍ଚ ସଖା, ଦାରୁ ବ୍ରହ୍ମ ମୁରାରୀ କୋଟି କୈବଲ୍ୟନାଥ ଜଗନ୍ନାଥ ମହାପ୍ରଭୁ ଶ୍ରୀ ଶ୍ରୀ ସତ୍ୟନାରାୟଣଙ୍କର ଅଭୟ ପଦ ଯୁଗଳେ ଦୀନା ହୀନା ଅକିଞ୍ଚନ ଅଧୀନାର କୋଟି କୋଟି ଶତ କୋଟି ଭୂମିଷ୍ଠ ଆତ୍ମସମର୍ପଣ ଭକ୍ତିପୂତ ମଥାଲୋଟା ପ୍ରଣାମ।
ମନ୍ତା, ଶରଣ, ଘଟନ, ଲୋଚନ, କାରଣ, ହଂସ, ଯୁଗଳେ, ପ୍ରଣାମ, ପ୍ରଣାମ, ପ୍ରଣାମ।
ଏବଂ ଭଗବତୀ କାତ୍ୟାୟନୀ ଯୋଗମାୟା ପରମ ବୈଷ୍ଣବୀ ଅଭୟ ବରଦାୟିନୀ ବିଦ୍ୟା ପ୍ରଦାୟିନୀ ସିଂହବାହିନୀ ମା ଗ୍ରାମଦେବୀ ଆଦ୍ୟାଶକ୍ତି ଦୁର୍ଗାଙ୍କର ଅଭୟ ପଦ ଯୁଗରେ, ମା ମହାମାୟୀଙ୍କର ଅଭୟ ପଦ ଯୁଗଳେ, ମା ସର୍ବମଙ୍ଗଳା ନାରାୟଣୀ ବୁଢୀଙ୍କ ଅଭୟ ପଦ ଯୁଗଳେ, ମୋର ଗୁରୁଦେବଙ୍କର ଅଭୟ ପଦ ଯୁଗଳେ, ଉତ୍କଳ ଭାରତୀ ବିଦ୍ୟା ପ୍ରଦାୟିନୀ ଝଙ୍କଟ ପୁରବାସିନୀ ମା ଶାରଳାଙ୍କର ଅଭୟ ପଦ ଯୁଗଳେ, ଦୀନାହୀନ ଅକିଞ୍ଚନ ଅଧୀନାର କୋଟି କୋଟି ଶତ କୋଟି ଭୂମିଷ୍ଠ ମଥା ଲୋଟା ପ୍ରଣାମ।
ଯୁଗଳେ, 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 ମୋର ବି, ମୋର ବି।
ପରିଡ଼ା।
ଆଜ୍ଞା।
ଏବେ ଉପସ୍ଥିତ ହୋଇଥିବା ଭଗବତ ପିପାସୁ, ଗୀତା ପିପାସୁ ସନ୍ଥ ସାହିତ୍ୟ ଗୁରୁଜନ ମଣ୍ଡଳୀ, ପିତୃକଳ୍ପିତ ବାପା ମାନଙ୍କର ଅଭୟ ପଦ ଯୁଗଳେ, ଦୀନାହୀନ ଅକିଞ୍ଚନ ଅଧୀନାର କୋଟି କୋଟି ଶତ କୋଟି ଭୂମିଷ୍ଠ ମଥା ଲୋଟା ପ୍ରଣାମ।
ପିପାସୁ, ଯୁଗଳେ, ପ୍ରଣାମ, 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 ପ୍ରଣାମ।
ଏବଂ ଉପସ୍ଥିତ ହୋଇଥିବା ଆର୍ଯ୍ୟ ପୂଜ୍ୟ ବନ୍ଦ୍ୟା ଉତ୍କଳିଆ ସାହିତ୍ୟ, ଭାରତର କାବ୍ୟକଳ୍ପିତା ମାତୃକଳ୍ପିତା ସୀମନ୍ତନୀ ପାଲାନୁରାଗିନୀ, ପୁରାଣ ଦର୍ଶିନୀ ମାତୃକଳ୍ପିତା ମା ମାନଙ୍କର ଭୟ ପଦ ଯୁଗଳେ, ଯଦି ନାହିନ ଅକିଞ୍ଚନ ଅଧୀନାର କୋଟି କୋଟି ଶତ କୋଟି ଭୂମିଷ୍ଠ ମଥା ଲୋଟା ପ୍ରଣାମ।
ହଁ ହଁ ମଥା ପିତା ପ୍ରଣାମ।
ଏ ମଥାନତ ପ୍ରଣାମ।
ହଁ।
ମଥା ଲୋଟା ପ୍ରଣାମ।
ହଁ, ମୋର ସେଟା ହଉ।
ପରେ ସତ୍ୟନାରାୟଣ ମହାପ୍ରଭୁଙ୍କର ଆଜି ହେଉଛି ପବିତ୍ର ମହାଯଜ୍ଞ।
ମହାଯଜ୍ଞ।
ଏଇ ପବିତ୍ର ମହାଯଜ୍ଞରେ ଆୟୋଜିତ କରାଯାଉଥିବା ଯଜମାନ ମହୋଦୟଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମର ନବଜାତ ସନ୍ତାନର ମାନସିକ ବ୍ରତ ପୂଜା ପାଲା।
ପୂଜା ପାଲା।
ତେଣୁକରି ଏଇ ମାନସିକ ବ୍ରତ ପୂଜା ପାଲାଟିକୁ ସରସ ସୁନ୍ଦର ସାଫଲ୍ୟ ମଣ୍ଡିତ କରିବା ଆମ୍ଭମାନଙ୍କ ନୀତିଦିନିଆ କାର୍ଯ୍ୟକ୍ରମ।
ଆଜ୍ଞା ଆଜ୍ଞା।
ତେଣୁ ସେଇ ପରିପ୍ରେକ୍ଷୀରେ ମାଙ୍ଗଳିକ କାର୍ଯ୍ୟକ୍ରମ, ମାଙ୍ଗଳିକ ଦରବାର, ମାଙ୍ଗଳିକ କ୍ଷେତ୍ର ଯେହେତୁ ମଙ୍ଗଳ ଆଚରିତ ହିଁ ମଙ୍ଗଳାଚରଣ, ଚାରିପାଦେ ଆଶୀର୍ବାଦତ୍ମକ ମଙ୍ଗଳାଚରଣ ଶ୍ଲୋକ ଉପସ୍ଥାପନ କରିବା ପରେ ପରେ ଆଜିକାର କାର୍ଯ୍ୟକ୍ରମ କଣ ଅଛି ଦେଖିବା।
ଦେଖିବା, ଚୁଡ଼ା ଭଜା, ମିକ୍ସଚର ଆଉ କଡା ଚା, ତାକୁ ଖାଇକି ପେଣ୍ଡାଲରେ ଖଡା।
କଷ ଭୋଜନ।
ଆଉ କଣ?
ଆରେ ଚୁଡା ଭଜା କଡା ଚା ପିଇଲ, ଚୁଡା ଭଜା ଖାଇଲ।
ଆଉ ମିକ୍ସଚର। ଆଜ୍ଞା।
ହଉ ବାପା, ସେ କଥା ଛାଡିଦିଅ। ଲେଖିଲେ।
ଲେଖନ୍ତୁ।
ଶ୍ଵେତ ଅଶ୍ଵେତ ପରାଜିତାର ମଧ୍ୟେ ଝଳି କଳି ପ୍ରାୟ ଚମ୍ପାର ଷାଠିଏକ ଯୋଡ଼ାଏ କାଠି ପ୍ରବାଳ ନୀଳ କନ୍ୟାର ନୀଳାଦ୍ରି କୁନ୍ତଳ ଇଏ ଦାରୁ ତରକାରୀ ବ୍ରହ୍ମ ନାଶନ ଇରି।
ବୁଝିହେଲାନି ଦିଦି?
ବସ ବସ।
ବୁଝିବୁ ବୁଝିବୁ ରହ।
ପରିଡ଼ା।
ଆଜ୍ଞା।
ଆର୍ଯ୍ୟ ସଂସ୍କୃତି ଗ୍ରାମ, ସଂସ୍କୃତି ସମ୍ପନ୍ନ ଗ୍ରାମ ହେଉଛି ଏ ଦେଉଳି।
ଆଜ୍ଞା। ଦେଉଳି, ଆଜ୍ଞା, ଭଲ।
ତେଣୁକରି ଏ ସଂସ୍କୃତି ସମ୍ପନ୍ନ ଗ୍ରାମରେ
ହଁ ହଁ
କୁନି ପୁଅର ମାନସିକ ବ୍ରତ ଉପଲକ୍ଷେ ପାଲା।
ପାଲା।
ତେଣୁ ଆଜି ଆଶୀର୍ବାଦତ୍ମକ ମଙ୍ଗଳାଚରଣ ଶ୍ଲୋକ ସଂସ୍କୃତରେ ଉପସ୍ଥାପନ କରିନି ଆଜ୍ଞା।
କାହିଁକି ଓଡ଼ିଆରେ କଲେ ନାହିଁ?
ଓଡ଼ିଆରେ ମଙ୍ଗଳାଚରଣଟି ଆବୃତ୍ତି କରିଛି। ବାପା, କାହାଙ୍କର ଲେଖା?
ହଁ। କାହାଙ୍କର?
ନା ଉତ୍କଳ ଭଣ୍ଟ ଯଦୁମଣି ମହାପାତ୍ରଙ୍କର ଲେଖା।
ଆଜ୍ଞା।
ବହି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ବାସ୍।
ଆଜ୍ଞା, ଶେଷ ଚନ୍ଦ୍ର ଆଜି ମଙ୍ଗଳାଚରଣଟି ଆବୃତ୍ତି କରିଛି।
ଆଜ୍ଞା।
କାହିଁକି?
କାହିଁକି ଆଜ୍ଞା?
ଆପଣ ମାନଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମଣି। ଝିଅ କା ମହାଶୟା ବା ଝିଅ ସଂସ୍କୃତରେ ମଙ୍ଗଳାଚରଣଟି ଉପସ୍ଥାପନ ନ କରି ଓଡ଼ିଆରେ ମଙ୍ଗଳାଚରଣଟି ଉପସ୍ଥାପନ କଲେ କାହିଁକି?
ବାସ୍। ନ କରି କଲେ କାହିଁକି?
କାହିଁକି ପୁଅ, ଓଡ଼ିଆରେ ମଙ୍ଗଳାଚରଣ କାହିଁକି ଆବୃତ୍ତି କରିଛି? ଆପଣ ମାନଙ୍କର ପ୍ରକୃତି କବି ଗଙ୍ଗାଧର ମେହେର ଆଜ୍ଞା ଗୋଟା ପଦ ପ୍ରମାଣ କଲେ।
କଣ?
କଣ କହିଲେ? କହିଲେ ମାତୃଭୂମି ମାତୃଭାଷାରେ ମମତା, ଏ ପୁଅ, ଯାରୁ ସେ ଜନମି ନାହିଁ, ତାକୁ ଯଦି ବିଜ୍ଞାନୀ ଗଣରେ ଗଣିବା ଆଉ ଅଜ୍ଞାନୀ ରହିବେ କାହିଁ?
ରହିଯା।
କହିଲେ ମାତୃଭୂମି ମାତୃଭାଷାରେ ମମତା ଯାରୁ ଯେ ଜନମି ନାହିଁ,
ନାହିଁ,
ତାକୁ ଯଦି ଜ୍ଞାନୀ ଗଣରେ ଗଣିମା ଅଜ୍ଞାନୀ ରହିବେ କାହିଁକି?
କାହିଁ?
ଆଜ୍ଞା, ଆମେ ହେଉଛୁ ଓଡ଼ିଆ।
ହଁ। ଓଡ଼ିଆ।
ଆମ ଦେଶ ଅତି ସୁନ୍ଦର ବଢିଆ।
ଓଡ଼ିଆ।
ଆମର ସାହିତ୍ୟ ସଂସ୍କୃତ ହଉଛି ଓଡ଼ିଆ।
ଓଡ଼ିଆ।
ଏ ସଜ୍ଜନ, ତେଣୁ ମାତୃଭୂମି ମାତୃଭାଷା ଆମର ହଉଛି ଓଡ଼ିଆ। ତେଣୁ ଯଦି ସଂସାର ମଧ୍ୟରେ କେହି ଉଚ୍ଚ ହେବା ପାଇଁ ପଣ୍ଡିତ ଯାଆନ୍ତି, ଆଗକୁ ଯିବା ପାଇଁ ଚାହାନ୍ତି, ଗୋଟା ପଦ ଆଜ୍ଞା କବି କହିଲେ, ଭଣ୍ଟ କବି।
ଆଜ୍ଞା। କଣ କହିଲେ?
କହିଲେ ଉଚ୍ଚ ହେବା ପାଇଁ ତୁ ଯେବେ କର। ମନା ଭାଇ କହିଲା ଉଚ୍ଚ କର ତେବେ ନିଜ ମାତୃଭାଷା।
ହଁ।
ଉଚ୍ଚ କର ତେବେ ନିଜ ମାତୃଭାଷା, ଉଚ୍ଚ କର ତେବେ।
ସଂସାର ମଧ୍ୟରେ ଆଜ୍ଞା ମାତୃଭାଷାକୁ ଅସମ୍ମାନିତ କରି ଦୁନିଆରେ କେହି ହେଲେ ଆଗକୁ ଯାଇପାରିନାହାନ୍ତି।
ନାଇଁ।
ଏ ଜଗତ ମଧ୍ୟରେ ମାତୃଭାଷାକୁ ଅସମ୍ମାନିତ କରି କେବେ କେହି ହେଲେ ବଡ ହେଇନାହାନ୍ତି।
ବେଶ। ବିଲକୁଲ।
ତେଣୁ ଆଜ୍ଞା ଆଜି ଆର୍ଯ୍ୟ ସଂସ୍କୃତି ସମ୍ପନ୍ନ ଗ୍ରାମରେ ଉପସ୍ଥାପନ କରିଛି ପଣ୍ଡିତ ଓଡ଼ିଆରେ ମଙ୍ଗଳାଚରଣ।
ମଙ୍ଗଳାଚରଣ।
ଏ ବିଶ୍ୱ ଦରବାରକୁ ଆଶୀର୍ବାଦ ଦବ କିଏ?
ବେଶ। କିଏ?
ପରିଡ଼ା।
ଆଜ୍ଞା।
ଏ ବିଶ୍ୱ ଦରବାରରେ ଉପସ୍ଥିତ ହୋଇ ଜଣେ ମହିୟସୀ ମା ସମସ୍ତଙ୍କର ମଙ୍ଗଳ ବିଧାନ କରିବେ, ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରିବେ। ମହିୟସୀ ମା, ସେ ମାଟି କରିଛି କଣ?
କରିଛି?
ନା ଆଜ୍ଞା, ସେ ମା ଜଣକ
ହଁ।
ମୁଣ୍ଡରେ ସୁନ୍ଦର ଗୋଟିଏ ଗଭାଟି ବାନ୍ଧିଛି।
ଆଚ୍ଛା।
ଗଭା ଅର୍ଥ କିଛି ବୁଝୁଛୁ?
ଗଭା ଆଜ୍ଞା।
ଗଭା କହିଲେ ଯୋଡ଼ା।
ଖୋସା। ଖୋସା। ଖୋସା।
ବେଣ।
ବେଣ ତ ଖୋସା।
ବେଣ ଖୋସା।
ଖୋସା।
ଆରେ ବେଣ ନୁହଁ।
ଆଉ କଣ?
ଯୋଡ଼ା କହିଲେ ଗଭା।
ହଁ, ଗଭା।
ସେତେବେଳେ ମା ମାନେ ମୁଣ୍ଡରେ ଗଭା ବାନ୍ଧନ୍ତି।
ଆଚ୍ଛା।
ତେଣୁ ନାରୀଟି ଆଜ୍ଞା ମୁଣ୍ଡରେ ସୁନ୍ଦରିଆ ଗୋଟେ ଗଭାଟି ବାନ୍ଧିଛି।
ବାନ୍ଧିଛି।
ସେ ଗଭାକୁ ସୁନ୍ଦର କରିବା ପାଇଁ ଆଜ୍ଞା ଗଭା ମଧ୍ୟରେ ତିନୋଟି ଫୁଲ ଖସୁଛି।
ହଁ। ବାସ୍। ତିନୋଟି ଫୁଲ।
ତିନୋଟି ଫୁଲ ଖସିଛି।
ଆଚ୍ଛା।
କୋଉ କୋଉ ଫୁଲ?
କୋଉ କୋଉ ଫୁଲ?
ନା ଶ୍ଵେତ।
ଶ୍ଵେତ କଣ?
ଆଜ୍ଞା, ଶ୍ଵେତ ବୋଲନ୍ତେ ଧଳା।
ଧଳା।
ଧଳା ଅପରାଜିତା ଟିଏ ମାରିଛି।
ବାସ୍।
ଅସିତ।
ଅସିତ।
ଅସିତ କହିଲେ କଳା।
କଳା।
କଳା ଅପରାଜିତା ଟିଏ ଖସିଛି।
ଆଜ୍ଞା।
ଧଳା କଳା ମଝିରେ କବି କହିଦେଲେ ମଧ୍ୟେ ଝରି କରି ପ୍ରାୟ ଚମ୍ପାର।
ହଁ। ଚମ୍ପାର କଣ?
ମଝିରେ ହଳଦୀ ବର୍ଣ୍ଣର ଚମ୍ପା କଢିଟିଏ ଆଜ୍ଞା ଖସିଛି।
କଥା କଥା।
ନାଇଁ, ଗଭାଟାକୁ ଆଉ ଟିକିଏ ସୁନ୍ଦର କରିବା ପାଇଁ
ହଁ।
ଆଚ୍ଛା।
ଗଭାରେ ଗୋଟିଏ ନାଲିଆ ମୁଣ୍ଡ କଣ୍ଟାଟା ମାରିଛି।
ମାରିଛି।
ଗୋଲ କଣ୍ଟା।
କଣ୍ଟା।
ସେତେବେଳେ ମା ମାନେ, ସେତେବେଳେ ନାରୀ ମାନେ ମୁଣ୍ଡରେ ଗୋଲ କଣ୍ଟା ମାରନ୍ତି।
ବାସ୍। ଆଚ୍ଛା।
ନାଲିଆ ମୁଣ୍ଡ କଣ୍ଟାଟା ଗଭାରେ ଖସିଛି।
ଆଚ୍ଛା।
ଆଜି ଏ ବିଶ୍ୱ ଦରବାରରେ ସେଇ ମହୀୟସୀ ମା ତିନି ଫୁଲ ଅତ ନାଲିଆ ମୁଣ୍ଡ କଣ୍ଟା। ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ସର୍ବେ ବୋଲ ଆନନ୍ଦେ କଲା।
ଆସ।
କୁଆଡେ?
ଆସ।
ଆରେ କୁଆଡେ?
ଯିବା।
କୁଆଡେ ଯିବୁ?
ତେମେ ତ ଖାଲି ବସ୍ତାନି ଧରିକି ପାଲାକୁ ଆଉଛ, କିଛି ଭେଦୁନ ପାଲାର।
ଆରେ ଆମେ ବୁଝିଲୁନି।
ବୁଝିପାରିଲନି?
ଆଚ୍ଛା, ତୁ କଣ ବୁଝିଲୁ?
ସବୁ ଯାକ ଏ ଅଧମ ଗର୍ଭକୁ ନେଇଛି। ଦିଦି କହିଲେ ଜଣେ ନାରୀ ସେ ଗୋଟେ ଗଭା ବାନ୍ଧିଛି, ଗଭାରେ ତିନି ଫୁଲ ଖସିଛି, ସେ ତିନି ଫୁଲ ମଧ୍ୟରେ ଗୋଟେ ନାଲିଆ ମୁଣ୍ଡ କଣ୍ଟା ଖସିଛି। ତାହେଲେ କୁହନ୍ତୁ, ସେ ନାରୀ କିଏ? ସେ ଗଭା କିଏ? ସେ ତିନି ଫୁଲ କିଏ? ସେ ନାଲିଆ ମୁଣ୍ଡ କଣ୍ଟା କିଏ?
ଛାଡ଼ିବନି?
ମୁଁ ଛାଡ଼ିବି? ମୁଁ ତମର ଡାହାଣୀ ପାଳିଆଟି।
ଡାହାଣ ପାଳିଆ। ଡାହାଣ, ଡାହାଣ। ଡାହାଣୀ କଥା କହନି ରେ।
ଆରେ ସିପାଳିଆ କହୁନୁ।
ହଁ, ସେ ଗୋଟା।
ତାହେଲେ ତମର ମନରେ ସସ୍ପେନ୍ସ ଯେ ସେ ନାରୀଟି କିଏ ସେ?
ଆଜ୍ଞା। ବାସ୍।
ସେ ତିନି ଫୁଲ କିଏ ସେ?
କିଏ ସେ?
ସେ ନାଲିଆ ମୁଣ୍ଡ କଣ୍ଟା କିଏ?
ଆଜ୍ଞା।
ଏବଂ ସେ ଗଭା କିଏ?
ବାସ୍, ପ୍ରଥମେ ଜାଣିବା।
ପରିଡ଼ା।
ଆଜ୍ଞା, କୁହନ୍ତୁ।
ସର୍ବାଦୌ ସର୍ବପ୍ରଥମେ ଜାଣିବା ନାରୀଟା କିଏ, କେଉଁଠି ଅଛି।
ବାସ୍, ଆଗେ ଜାଣିବା।
ଆପଣ ମାନଙ୍କର ଆଜ୍ଞା ନୀଳାଦ୍ରି ଚନ୍ଦ୍ରିକା ଗୋଟା ପଦ ଆଜ୍ଞା ପ୍ରମାଣ କଲେ।
ଆଜ୍ଞା।
ଅଲେ ସର୍ବସ୍ଥା ସର୍ବଦେବାନା ରାଜଶ୍ରୀ ପୁରୁଷୋତ୍ତମ, ସର୍ବସ୍ଥା ସର୍ବକ୍ଷେତ୍ର ଇଏ ରାଜଶ୍ରୀ ପୁରୁଷୋତ୍ତମ।
ରହିଯା ଟୁଙ୍ଗୁରୁ।
ଓରେ।
ହଁ।
ଆପଣ ମାନଙ୍କର ନୀଳାଦ୍ରି ଚନ୍ଦ୍ରିକା ମୋହର ଗୋଟା ପଦ ଆଜ୍ଞା କଲମ କଲେ।
କଣ ଆଜ୍ଞା?
କହିଲେ ସର୍ବସ୍ଥା ସର୍ବଦେବାନା, ସଂସାର ମଧ୍ୟରେ ପଣ୍ଡିତେ ଯେତେ ସବୁ ଦେବତା ଦେବୀ ରହିଛନ୍ତି, ସର୍ବ ଦେବାଦେବୀ ମଧ୍ୟରେ ଯିଏ ଶ୍ରେଷ୍ଠ, ସର୍ବ ଦେବାଦେବୀ ମଧ୍ୟରେ ଯିଏ ଗଣ୍ୟ, ସର୍ବସ୍ଥା ସର୍ବକ୍ଷେତ୍ରାଣା, ସଂସାର ଯେତେ କ୍ଷେତ୍ର, ଯେତେ ତୀର୍ଥ, ଯେତେ ଧାମ ଅଛି ଆଜ୍ଞା, ସବୁ କ୍ଷେତ୍ର ମଧ୍ୟରେ ଯିଏ ନିଆରା, କ୍ଷେତ୍ର ନାମ ଯାହା ବାପାଲୋ, ସେ ନାରୀଟି ନାମ ମଧ୍ୟ ସେଇଆ।
ମଧ୍ୟରେ ଶ୍ରେଷ୍ଠ, ବାସ୍। କଣ କ୍ଷେତ୍ର ନାମ ଯାହା, ସେ ନାରୀଟି ନାମ ସେଇଆ?
ହଁ।
ତାହେଲେ କେମିତି କୁହନ୍ତୁ ଆପଣ?
କ୍ଷେତ୍ର ନାମ ଯାହା, ନାରୀଟି ନାମ ମଧ୍ୟ ସେଇଆ।
ଆମକୁ ବୁଝା।
ଏ ପୁଅ, ଗୋଟିଏ ପଦ ବଳରାମ ଦାସ କହିଲେ।
ଆଜ୍ଞା।
କଣ କହିଲେ? କହିଲେ ପୁରୁଷୋତ୍ତମର ଏକ ଲକ୍ଷଣ, ପୁରୁଷୋତ୍ତମର ଏକ ଲକ୍ଷଣ, ଏକ ଏଇ ବଳରାମ ଦାସ ପଶେ ଶରଣ। ଆଜ୍ଞା, ପୁରୁଷୋତ୍ତମର ଏକ ଲକ୍ଷଣ, ବଳରାମ ଦାସ ପଶେ ଶରଣ। ପୁରୁଷୋତ୍ତମରେ ସବୁ ଉତ୍ତମ ଲକ୍ଷଣ ଅଛି।
କଣ ଉତ୍ତମ ଲକ୍ଷଣ?
ତେଣୁ ଆଜ୍ଞା, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ଗୋଟା ପଦ ପ୍ରମାଣ କଲେ ସୁଭଦ୍ରା ପରିଣୟରେ।
ଜାଣିଅ।
ଝାମତାଲ 10 ମାତ୍ରା।
ବାସ୍।
ସୁଦର୍ଶନ ବାବୁ।
ହଁ।
କଣ ଲେଖିଲେ?
କଣ ଲେଖିଲେ?
କହିଲେ ସିନ୍ଧୁ 10 ମାତ୍ରା ଝାମତାଲ।
ଚାଲରେ ବାପା।
କହିଲା ଶ୍ରୀ ପୁରୁଷ କଲା ତମ କ୍ଷେତ୍ର ରାଜ ସିନ୍ଧୁ ସାଧୁ ଜନେ ଅଛି ତହେ। ଆହା, ସାଧୁ ଜନେ ଅଛି ତହେ। ଆରେ ଅନେକ ଆଶ୍ଚର୍ଯ୍ୟ ସିନ୍ଧୁ। ଆଜ୍ଞା, ହେ ସଜ୍ଜନ ମଣ୍ଡଳୀ, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆଜ୍ଞା ସୁଭଦ୍ରା ପରିଣୟରେ ମତ ଦେଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ, ସାଧୁଜନେ ଅଛି ତ ହିଁ ଅନେକ ଆଶ୍ଚର୍ଯ୍ୟ।
ଆଚ୍ଛା, କଣ ଆଶ୍ଚର୍ଯ୍ୟ ଅଛି?
ଆଚାର୍ଯ୍ୟ ନୁହଁ।
ଆଉ କଣ ସେଇଟା ଯେ?
ଆଶ୍ଚର୍ଯ୍ୟ।
ହଁ, ସେଇ ଗୋଟାକୁ।
ତାହେଲେ ଧନରେ ପରିଡ଼ା ଏ ଶ୍ରୀକ୍ଷେତ୍ର ଧାମରେ ସବୁ ଆଜ୍ଞା ଯାହା ଦେଖିବେ ଆଶ୍ଚର୍ଯ୍ୟ।
ଆଜ୍ଞା। କଣ?
କଣ ଆଶ୍ଚର୍ଯ୍ୟ?
କଣ ଆଶ୍ଚର୍ଯ୍ୟ
କୁହନ୍ତୁ।
ସର୍ବପ୍ରଥମେ ଦେଖିବା ବାଟରେ ବାଟ ମଙ୍ଗଳା ପରେ ଦେଖିବା 18 ନଳା।
ବାସ୍।
ସର୍ବପ୍ରଥମେ 18 ନଳା ଦେଖିବା।
ଦେଖିବା।
18 ନଳା ସମସ୍ତେ କହୁଛି, ଜଗତ ବୟାନ କରୁଛି 18 ନଳା। କିନ୍ତୁ ଆପଣ ମାନେ କାଲି ଯାଇକି ପୁରୀରେ ଆଗେ ନଳା ଗଣିବେ, ଗଣିଲା ବେଳକୁ 19 ନଳା।
ଆରେ।
ଗଣିଲା ବେଳକୁ 19, କିନ୍ତୁ ସମସ୍ତେ କୁହନ୍ତି 18।
18।
ଇଏ ଏକ ଆଶ୍ଚର୍ଯ୍ୟ କଥା।
ଏକ।
ସମସ୍ତେ କହନ୍ତି 22 ପାହାଚ ପରେ 22 ପାବଛରେ ଗଣିଲା ବେଳକୁ କେତେ ପାବଛ?
ହଁ। ଆଜ୍ଞା, କେତେ?
ବାପା, 19।
19। ଆରେ।
22 ପାବଛ କହନ୍ତି, କିନ୍ତୁ ଗଣିଲା ବେଳକୁ 19।
19 ରେ ବାପା।
ନାଇଁ, ତେଣୁ ଇଏ ଏକ ଆଶ୍ଚର୍ଯ୍ୟ। ନିର୍ମାଲ୍ୟ ଖଳାରେ କେତେ ଭକ୍ତମାନେ ଆଜ୍ଞା ଖାଉଛନ୍ତି।
ଆଜ୍ଞା ଆଜ୍ଞା।
ନିର୍ମାଲ୍ୟ ସେବନ କରୁଛନ୍ତି।
ବାସ୍।
ଆଜ୍ଞା, କୌଣସି ପ୍ରଭାତ ହେଲା ମାତ୍ର କି ଖଳାରେ ଗୋଟିଏ ନିର୍ମାଲ୍ୟ ପଡୁଛି?
ନାଇଁ, ସବୁ ମୁଁ ଖାଇବି।
ହଁ, ଇଏ ଏକ ଆଶ୍ଚର୍ଯ୍ୟ ଆଜ୍ଞା। କୋଉ ଯୁଗରୁ? ସତ୍ୟ ଯୁଗରୁ କଳ୍ପବଟ ବିଦ୍ୟମାନ। କଳ୍ପବଟର ଯୋଉ ପତ୍ର ଆଜ୍ଞା, ଗୋଟେ ବୃକ୍ଷ ଥିଲେ ସୁନିଶ୍ଚିତ ଭାବରେ ପତ୍ର ପଡେ। ଆଜ୍ଞା, ପତ୍ର ପଡୁଛି?
ନା।
କଳ୍ପବଟର ପତ୍ର ଦେଖୁଛନ୍ତି?
ନା।
କଳ୍ପବଟର ଛାଇ ଦେଖୁଛନ୍ତି?
ନା।
ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର, ଶ୍ରୀମନ୍ଦିରର ଛାଇ ଅଛି? ଇଏ ଆଶ୍ଚର୍ଯ୍ୟ।
ବାସ୍।
ତେଣୁ ଯାହା ଦେଖିବେ ଶ୍ରୀକ୍ଷେତ୍ର ଧାମର ସବୁ ଆଶ୍ଚର୍ଯ୍ୟ।
ଆରେ।
ତେଣୁ ଆଜ୍ଞା, କବି କହିଲେ, ସିନ୍ଧୁ ତଟେ ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ରାଜ। ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୁଷୋତ୍ତମ ବୋଲି ଆଜ୍ଞା କାହିଁକି କୁହାଗଲା?
ଆଜ୍ଞା। କାହିଁକି?
ଆପଣ ମାନଙ୍କର ପଣ୍ଡିତ ପ୍ରମାଣ କଲେ ନୀଳାଦ୍ରି ଚନ୍ଦ୍ରିକା।
ଆଜ୍ଞା।
କଣ କହିଲେ? କହିଲେ, ରାଜାନାଂ ଚତୁର୍ନାନା ଚୌକ୍ଷେତ ପୃଥବ ଧାନା ଯତ୍ର କୂର୍ମ ପ୍ରହାନିଞ୍ଚ ଇଏ ତ କ୍ଷେତ୍ରେ ସମଦୃଷ୍ଟି। ଆଜ୍ଞା, ତତ କ୍ଷେତ୍ରେ ସମଦୃଷ୍ଟି।
ଆଜ୍ଞା।
ଏ ସଜନ ମଣ୍ଡଳୀ, ଯୋଉ କ୍ଷେତ୍ର ମଧ୍ୟରେ ସମସ୍ତେ ସମାନ। ଆଜ୍ଞା, ରାଜା ଯିଏ, ପ୍ରଜା ମଧ୍ୟ ସେଠି ସିଏ। ଗୋଟିଏ ଦାସ ଯାହା, ଗୋଟିଏ ମହନ୍ତ ସେଇଆ। ଗୋଟିଏ ବ୍ରାହ୍ମଣ ଯାହା, ଗୋଟିଏ ଚଣ୍ଡାଳ ସେଇଆ। ଗୋଟିଏ ହିନ୍ଦୁ ଯାହା, ଗୋଟିଏ ମୁସଲିମ ସେଇଆ। ଗୋଟିଏ ବ୍ରାହ୍ମଣ ଯାହା, ଗୋଟିଏ ଚଣ୍ଡାଳ ମଧ୍ୟ ସେଇଆ। ଏଣୁ କବି କହିଦେଲେ, ତତ କ୍ଷେତ୍ର ସମଦୃଷ୍ଟି, ଯୋଉ କ୍ଷେତ୍ର ମଧ୍ୟରେ ସମସ୍ତଙ୍କ ପାଇଁ ସମାନ। ଆପଣ ମାନଙ୍କର ପଞ୍ଚ ସାହିତ୍ୟର ସଖା ବଳରାମ ଦାସ ଗୋଟା ପଦ କଲମ କଲେ। କଣ କହିଲେ? ତାହେଲେ ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୁଷୋତ୍ତମ ବୋଲି କାହିଁକି କୁହାଗଲା? ବଳରାମ ଦାସ କହିଦେଲେ।
କଣ କହିଲେ?
କଣ କହିଲେ? କହିଲେ, ହସ୍ତ ଇଏ ନଥାଇ ଭାଇ ପୁଅ, ଇଏ ଚତୁର୍ବର୍ଗ ଦିଏ, ପାଦ ନଥାଇ ଚତୁର୍ଦିଗ ଯାଏ,
ପାଦ ନଥାଇ ଚତୁର୍ଦିଗ ଯାଏ,
ପାଦ
ନଥାଇ ଚତୁର୍ଦିଗ ଯାଏ,
କର୍ଣ୍ଣ ନଥାଇ ସବୁ ଶୁଣୁଥାଏ, ଚକ୍ଷୁ ନଥାଇ ସବୁ ଦେଖୁଥାଏ,
ଚକ୍ଷୁ ନଥାଇ ସବୁ ଦେଖୁଥାଏ,
ଚକ୍ଷୁ
ନଥାଇ ସବୁ ଦେଖୁଥାଏ,
ନାସା ନଥାଇ ବାସ କରେ ଭୋଗ, ମୁଖ ନଥାଇ ସପନ ଯୋଗ।
ରହିଯା।
ହେ ସଜନ ମଣ୍ଡଳୀ, କହିଲେ ତାର ହାତ ନାହିଁ, ତା ଭଳି ଦାନୀ ଠାକୁର ଦବା ଦିଅ ଇଏ ବିଶ୍ୱରେ ଆଉ କିଏ ଅଛି?
ନାଇଁ ଆଜ୍ଞା।
କଣ ଦେଇଛି?
କଣ ଦେଇଛି?
ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତ ଲେଖିଦେଲେ। କଣ କହିଲେ?
କଣ କହିଲେ?
କହିଲେ, ସତ୍ୟ ଶାନ୍ତି ଯେ ଦୟା କ୍ଷମା,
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 ଏ ଚାରି ପ୍ରଭୁର ମହିମା,
ଏ ଚାରି ପ୍ରଭୁ।
କହିଲା ତାର ହାତ ନାହିଁ, କିନ୍ତୁ ଏମିତି ଦାନି ଦିଅ ଦବା ଠାକୁର ବିଶ୍ୱ ଭାରତରେ କେହି ନାହିଁ।
ନାହିଁ। ନାଇଁ।
ବିଶ୍ୱ ସଂସାରରେ ନାହିଁ। କଣ ଦେଇଛି ନା ଆଜ୍ଞା, ଚଉବର୍ଣ୍ଣ ଚତୁର୍ବର୍ଗ।
ଚଉବର୍ଣ୍ଣ ଚତୁର୍ବର୍ଗ।
ଚଉବର୍ଣ୍ଣ କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର। ଚତୁର୍ବର୍ଗ ହେଲା ସତ୍ୟ, ଶାନ୍ତି, ଦୟା, କ୍ଷମା, କାମ, ମୋକ୍ଷ, ଧର୍ମ, ଅର୍ଥ।
ଚାରି।
ଚତୁର୍ବର୍ଗ ସହିତ ଚଉବର୍ଣ୍ଣ ଆମକୁ ଦେଇଛି।
ଆଜ୍ଞା।
କହିଲେ ପାଦ ନଥାଇ ଚତୁର୍ଦିଗ ଯାଇ। ଆଜ୍ଞା, ପାଦ ନାହିଁ, ଚତୁର୍ଦିଗକୁ ସେ ଗମନ କରି।
କେମିତି?
ହଁ, କେମିତି ଆଜ୍ଞା ଗମନ କଲା? ଆପଣ ମାନଙ୍କର ସନ୍ଥ ତୁଳସୀ ଦାସ ରାମଚରିତ ମାନସରେ କହିଲେ, କହିଲେ, ପାଦ ଚଲାଇ ଇଏ ସୁନାଇ ବିନୁ କାନା ଇଏ ବିନୁ କର କର ନିକମ ନିଧି ନାନା। ଜୟ ରାମ ଶ୍ରୀ ରାମ ଜୟ ଜୟ ରାମ। ଜୟ ହୋ। ଜୟ ରାମ ଜୟ ରାମ ଜୟ ଜୟ ରାମ। ଆଜ୍ଞା, ପାଦ ନାହିଁ, ବିନା ପାଦରେ କାଞ୍ଚି ଅଭିଯାନ ମୋ ପ୍ରଭୁ କରିଛି।
ଆଜ୍ଞା ଆଜ୍ଞା।
ସେତିକି ନୁହଁ ଆଜ୍ଞା।
ଆଉ?
ଚକ୍ଷୁ ଅଛି, ଚକ୍ଷୁରେ ପଲକ ପଡୁନି, ପତା ନାହିଁ। ପ୍ରଭୁ ଆଜ୍ଞା ଚତୁର୍ଦିଗ କଥା, ସଂସାରର, ବିଶ୍ୱ ବ୍ରହ୍ମାଣ୍ଡର ସବୁ କଥାକୁ ଦେଖିପାରୁଛି। ସେତିକି ନୁହେଁ।
ଆଉ କଣ?
କହିଲା ବାପା, କର୍ଣ୍ଣ ଅଛି, କର୍ଣ୍ଣରେ ଗତ୍ର ନାହିଁ, ବିନା ଗତ୍ରରେ ସମସ୍ତଙ୍କର ଡାକକୁ ସେ ଶୁଣି ପାରୁଛି।
ଆପଣ କେମିତି?
ସେତିକି ନୁହଁ।
ଆଉ?
କହିଲା ଆଜ୍ଞା, ନାସା ଅଛି, ନାସା ନାହିଁ।
ବାବା।
60 କୋଉଠି ବାପା, ପ୍ରତ୍ୟେକ ସଂସାରର ଯେତେ ସବୁ ରସ ଅଛି, ସବୁ ରସକୁ ସେ ଆଗ୍ରହଣ କରୁଛି।
ଅଛି।
ବାସ୍ନା ଭୋଗୀ ଠାକୁର ସେ, ତଳୁ ଠାକୁର ଆଜ୍ଞା। ନାସା ନଥିଲେ ମଧ୍ୟ ସେ ହେଉଛି ସୁଗନ୍ଧଧାରୀ ଦେବତା।
ଦେବତା।
କହିଲେ ମୁଖ ଅଛି, ମୁଖରେ ତାର ଦନ୍ତ ନାହିଁ।
ଆଉ କଣ ପାକୁଆ?
ପାକୁଆ।
ଲୋ ବାପା।
ପାକୁଆ ହୋଇ ମୋ ପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ପରେ ବିନା ଦାନ୍ତରେ ପହଡ ଆଜ୍ଞା, ପହଡ ବନ୍ଦ ହେବା ପର୍ଯ୍ୟନ୍ତ 60 ପଉଠି ଧାନର ଚାଉଳ ତା ପାଇଁ ଖଞ୍ଜା ଯାଇଛି।
ଠାରୁ ଆରେ ବା, ବଢିଆ କଥା।
ଆପଣ ମାନଙ୍କର ଠାକୁର ଅଭିରାମ ପରମହଂସ କହିଦେଲେ।
କଣ କହିଲେ?
କହିଲେ ବିନା ଦନ୍ତରେ ସେ କଣ କଣ ସବୁ ଖାଏ?
କଣ ଖାଏ?
କହିଲେ 60 ପଉଠି ଭୋଗକୁ ତାରା ଇଏ ପଉଠି ବ୍ୟଞ୍ଜନ ଇଏ ସହସ୍ର ନଉତି ପଣାକୁ ତାରା ଭୋଗ ସମାନ।
ଏଥିରେ କେମିତି
ଆରେ ମୁଖ ଅଛି, ମୁଖରେ ଦନ୍ତ ନାହିଁ। ବିନା ଦନ୍ତରେ ପ୍ରତ୍ୟେକ ଦିନ ପହଡ ଖୋଲିବୁ ଠାରୁ ପହଡ ବନ୍ଦ ହେବା ପର୍ଯ୍ୟନ୍ତ ଆଜ୍ଞା 60 କୋଟି ଧାନର ଚାଉଳ ତା ପାଇଁ ଖଞ୍ଜା ଯାଇଛି।
ପର୍ଯ୍ୟନ୍ତ
ଖାଉଛି।
କଣ ସେତିକି ଖାଉଛି?
ଆଉ କଣ?
53 ପ୍ରକାର ବ୍ୟଞ୍ଜନ ତରକାରୀ ତା ପାଇଁ ଖଞ୍ଜା ଯାଇଛି।
ବାବା।
ସେତିକି ଖାଉନି।
ଆଉ?
ଆଉ କଣ ଖାଉଛି? 56 ପ୍ରକାର ରାଜଭୋଗ, ପୋଡ ପିଠା ଠାରୁ ଆରମ୍ଭ କରି ପଣ୍ଡିତ ରସାବଳି ପର୍ଯ୍ୟନ୍ତ।
ରାଜଭୋଗ। ପର୍ଯ୍ୟନ୍ତ।
ସେତିକି ସେ ଖାଉଛି।
ଆଉ?
ତା ସହିତରେ ସହସ୍ର ନଉତି ପଣାକୁ ସେ ପିଉଛି। ତେଣୁ ଆଜ୍ଞା, ତାହେଲେ ସେ ନାରୀଟି କିଏ ସେ?
କିଏ ସେ?
ବାପା, ଆପଣ ମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ କଲେ।
କଣ ଆଜ୍ଞା?
କଣ କହିଲେ?
କଣ?
କହିଲେ ଯେବଣ କଟକେ ଇଏ ଛଟକେ ପରା ଇଏ ଅଟେ ମୁକତି। କହିଲେ ବିଷାଦ ସାଦରେ ସାଦରେ ପରା ଟକ ମୁକତି। ଆରେ ସୁଦର୍ଶନ ବାବୁ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ମତ ଦେଲେ, ଯେବଣ କଟକେ ଛଟକେ ବରା ଟକ ମୁକତି।
ହଁ। ବରା ଟକ କଣ? ବିରି ବରା?
ଆରେ ବିରି ବରା ନୁହେଁ।
ଆଉ କଣ ବରା ଟକ?
କି ସୁଜି ବରା ନୁହଁ।
ଆଉ?
ଯେବଣ କଟକେ କଟକ।
କଟକେ।
କଟକ ଅର୍ଥ ଆଜ୍ଞା ରାଜଧାନୀ।
ରାଜଧାନୀ।
କଟକ। କଟକ ଅର୍ଥ ନଗର।
ନଗର।
କଟକ। କଟକ କହିଲା ଆଜ୍ଞା ପ୍ରାସାଦ।
ପ୍ରାସାଦ।
କଟକ। କଟକ କହିଲେ କ୍ଷେତ୍ର।
କ୍ଷେତ୍ର।
କବି କହିଲେ ଯେବଣ କଟକେ, ଯୋଉ କଟକ କି ଯୋଉ କ୍ଷେତ୍ରରେ ବରାଟକ ମୁକତି।
ହଁ ହଁ
ବରାଟକ ବୋଲେ ଆଜ୍ଞା କଉଡ଼ି।
କଉଡ଼ି।
ସେତେବେଳ ଯୁଗରେ ଆଜ୍ଞା, ସେତେବେଳେ ଆଜ୍ଞା ବେଶୀ ଟଙ୍କାର କାରବାର ନଥିଲା।
ବେଶ। ନଥିଲା।
କଣ କାରବାର ଥିଲା ନା କଉଡ଼ିର କାରବାର ବେଶୀ ଥିଲା।
କଉଡ଼ିରେ ବାପା।
କଉଡ଼ିଟିଏ ଦେଇ କଣିକା ମହାପ୍ରସାଦ କିଣି ଆଣି ତୁଣ୍ଡରେ ଦେଲା ମାତ୍ରକେ ଜୀବନ ମୁକ୍ତି ମିଳିଥାଏ।
ବେଶ। ବାহ ବାହ।
ନାଇଁ ବାପା? ତେଣୁ କବି ମତ ଦେଲେ ଆଜ୍ଞା, ସେ କ୍ଷେତ୍ର ହଉଛି ମୁକ୍ତି କ୍ଷେତ୍ର। ଆଜ୍ଞା, କଣିକା ମହାପ୍ରସାଦରେ ଯେଉଁଠି ମୁକ୍ତି ମିଳିଥାଏ ଜୀବର, ସେ ନାରୀଟି ହଉଛି ପଣ୍ଡିତ ମୁକ୍ତି ନାରୀ ହେ।
ବାସ୍।
ଓରେ।
ଆଜ୍ଞା।
ମୁକ୍ତି କ୍ଷେତ୍ରରେ ନାରୀ ଆସିଲା, ମୁକ୍ତି ନାରୀ।
ଆଚ୍ଛା, ତାର ଗଭା କିଏ ସେ? ଗଭା କିଏ ସେ? ନାରୀ ତ ଗଲେ।
ଛାଡ଼ିବନି।
ଛାଡ଼ିବି ତମକୁ।
ଆଜ୍ଞା।
ଆଉ
ବାସ୍, ଗଭା କିଏ ସେ କୁହନ୍ତୁ।
ତାହେଲେ ମୁକ୍ତି କ୍ଷେତ୍ରରେ ମୁକ୍ତି ନାରୀ ହଉଛି ମୁକ୍ତି ନାରୀ।
ମୁକ୍ତି ନାରୀ ଗଲେ।
ତାହେଲେ ଗଭା କିଏ?
କିଏ?
କବି କହିଲେ ନୀଳ କନ୍ୟାର ନୀଳାଦ୍ରି କୁନ୍ତଳ। ଓରେ। ନୀଳ ଯୁକ୍ତ ଅଦ୍ରି ସମାନ ଆଜ୍ଞା ନୀଳାଦ୍ରି।
ନୀଳାଦ୍ରି।
ନୀଳ, ନୀଳ ପର୍ବତ, ନୀଳଗିରି।
ଗିରି।
ନୀଳଗିରି, ନୀଳ ପର୍ବତ ହଉଛି ମୁକ୍ତି ନାରୀର ଗଭା ବା ଯୋଡ଼ା।
ଯୋଡ଼ା।
ଆସିଲା।
ଗଭା ଗଲା।
ତିନି ଫୁଲ।
ତିନି ଫୁଲ କିଏ ସେ?
ଆଉ
ତିନି ଫୁଲ।
ତିନି ଫୁଲ କିଏ?
କହୁନାହାନ୍ତି।
କହିଲା ଶ୍ଵେତ।
ଶ୍ଵେତ କଣ?
ଶ୍ଵେତ ବୋଲନ୍ତେ ଧଳା।
କିଏ କହିବ ନା ଆଉ?
ଧଳା ଅପରାଜିତା ସଦୃଶ ହେଉଛନ୍ତି ବଳଭଦ୍ର ମହାରାଜ।
ମହାରାଜ।
ଅସିତ।
ଅସିତ।
ଅସିତ ବୋଲେ କଳା।
କଳା।
କଳା ଅପରାଜିତା ସଦୃଶ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁ।
ମଧ୍ୟେ ଝଳି କଳି ପ୍ରାୟ ଚମ୍ପାର।
ଚମ୍ପାର।
ମଝିରେ ହଳଦୀ ବର୍ଣ୍ଣା ଚମ୍ପା କଢି ଧନରେ ସେ ଆଉ କେହି ନୁହନ୍ତି।
ଆଉ କିଏ ସେ?
ସେ ହେଉଛନ୍ତି ପରମ ବୈଷ୍ଣବୀ, ସତ୍ୟ ସନାତନୀ, ଯୋଗମାୟା ମା ସୁଭଦ୍ରା। ହଳଦୀ ବର୍ଣ୍ଣର ଚମ୍ପା କଢି ହଉଛି ଯୋଗମାୟା ମା ସୁଭଦ୍ରା।
ବାସ୍।
ତେଣୁ ଆଜ୍ଞା ଆସିଲା ତିନି ଫୁଲ।
ତିନି ଫୁଲ।
ଆଉ କିଏ ସେ?
ଏ ନାଲିଆ ମୁଣ୍ଡ କଟା କିଏ? ଲାଷ୍ଟଟା।
ରହିଲା ନାଲିଆ ମୁଣ୍ଡ କଣ୍ଟା।
ବାସ୍।
ଆଜ୍ଞା, ମା ମାନେ ସେତେବେଳେ ଗୋଲ କଣ୍ଟା ଆଜ୍ଞା ଗଣ୍ଠିରେ ଲଗାନ୍ତି ବା ଗଭାରେ ଲଗାନ୍ତି।
ମୋ ଗୋସୀମା ତ ଲଗେଇଥିଲା ଆଉ।
ତାହେଲେ ନାଲିଆ ମୁଣ୍ଡ କଣ୍ଟା କିଏ?
କିଏ ସେ?
କହିଲା ମୋ ଗୋସୀମା।
ଆଉ ଝୁଡି ଭଳିଆ ଗଭା କଥା, ଏତିକି ନାଲିଆ ମୁଣ୍ଡ କଟାଟି ଖୋସିଥିଲା, ମାନେ ଷ୍ଟ୍ରଙ୍ଗ ରହିବ।
ଝୁଡି ଭଳିଆ ଗୋଟେ।
କହିଲା।
ଆଜ୍ଞା, କହୁନାହାନ୍ତି।
ନାଲିଆ ମୁଣ୍ଡ କଣ୍ଟା ଆଉ କେହି ନୁହେଁ।
କିଏ ସେ?
ନାଲିଆ ମୁଣ୍ଡ କଣ୍ଟା ହଉଛନ୍ତି ସ୍ୱୟଂ ଆଜ୍ଞା ସୁଦର୍ଶନ ମହାରାଜ।
ଆରେ।
ଆପଣ ମାନଙ୍କ ମନରେ ବାପା ପ୍ରଶ୍ନ ଉଙ୍କି ମାରିବେ। ସୁଦର୍ଶନ ହଉଛନ୍ତି ଗୋଲାକାର।
ଗୋଲାକାର।
ନାଇଁ କି?
ହଁ।
ନାଲିଆ ମୁଣ୍ଡ କଣ୍ଟା ହଉଛି ସ୍ତମ୍ଭାକାର।
ସ୍ତମ୍ଭାକାର।
ଯଦି ନାଲିଆ ମୁଣ୍ଡ କଣ୍ଟା ହେଲା ସୁଦର୍ଶନ ମହାରାଜ, ତାହେଲେ ଏ ଗୋଲାକାରରୁ ସ୍ତମ୍ଭାକାର କେମିତି ହେଲେ?
ମହାରାଜ, କେମିତି ହେଲେ?
ଆଜ୍ଞା, ସୁଦର୍ଶନ ମହାରାଜଙ୍କ ମନରେ ଆସିଗଲା ଗର୍ବ।
ଆଉ ଗର୍ବ।
ଅନ୍ତରରେ ସୃଷ୍ଟି ହେଲା ଅହଙ୍କାର। ସୁଦର୍ଶନ ଚିନ୍ତା କରୁଛନ୍ତି, ସବୁ ଯୁଗରେ ମୋରି ମାଧ୍ୟମରେ ମୋତେ ଧାରଣ କରି ଦୁଷ୍ଟକୁ ଦମନ କରି ସନ୍ଥକୁ ପାଳନ କରନ୍ତି।
କଣ? ପାଳନ କରନ୍ତି।
ଇଏ କଳି ଯୁଗର ଠାକୁର ହଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ମହାପ୍ରଭୁ।
ଇଏ କଳି ଯୁଗର ଠାକୁରଙ୍କର ହାତ ପାଦ ନାହିଁ।
ନାହିଁ।
ହାତ ଥିଲେ ସିନା ମତେ ଧାରଣ କରି ଦୁଷ୍ଟକୁ ଦମନ କରନ୍ତେ। ହେଲେ କଳି ଯୁଗରେ ମୋ ଠାକୁରର ହାତ ପାଦ ନାହିଁ। ଏଣୁ ସୁଦର୍ଶନ ମନରେ ଆସିଲା ଅହଙ୍କାର। ଜଗନ୍ନାଥ ଦାସ ଓଡିଆ ଭାଗବତ ଲେଖିଦେଲେ, କହିଲେ ଗର୍ବ ଜନ ବାନା ଯାର ଜନ ଯାର ଗର୍ବ ନ ସହି କାହାର। ଏଣୁ ଅହଙ୍କାର ଯେତେବେଳେ ସୁଦର୍ଶନ ମନରେ ଆଜ୍ଞା ଆସିଲା, ଅନ୍ତର୍ଯାମୀ ଠାକୁର ପରମ ବ୍ରହ୍ମ ବ୍ରହ୍ମସ୍ୱରୂପୀ ଦାରୁ ବ୍ରହ୍ମ ଠାକୁର ଜାଣିପାରିଲେ।
ବାସ୍।
କହିଲା, ଆରେ ହେ, ଇଏ ସୁଦର୍ଶନ ମନରେ ଆସିଗଲା ଅହଙ୍କାର ଗର୍ବ। ଡାକିଦେଲା ଆଜି ମାୟାଧର ଠାକୁର ଜଗନ୍ନାଥ ମହାପ୍ରଭୁ। କହିଲେ, ସୁଦିଆ।
ପ୍ରଭୁ।
ସୁଦିଆ।
ପ୍ରଭୁ, କୁହନ୍ତୁ।
ଗୋଟିଏ ଛୋଟ ଆଦେଶ ପାଳନ କରିବାକୁ ପଡିବ।
କହୁନାହାନ୍ତି ପ୍ରଭୁ।
ସେ ଛୋଟ ଆଦେଶ କଣ?
କହୁନାହାନ୍ତି।
ନା, ଅଭୟାରଣ୍ୟରେ ଜଣେ ପରମ ଭକ୍ତ ମୋର ତପସ୍ୟା କରୁଛନ୍ତି।
ହଁ। ସେ କିଏ ସେ?
ସେ ଭକ୍ତ କିଏ ସେ ଶୁଣିବ?
କହୁନାହାନ୍ତି ପ୍ରଭୁ।
ସେ ହେଉଛନ୍ତି କପିଶ୍ରେଷ୍ଠ ବୀର ହନୁମାନ।
ହଁ। ହନୁମାନ।
ତୁମେ ଯାଅ, ଟିକେ ହନୁମାନକୁ ଖବର ଦବ।
ହଁ। ହଁ।
ବହୁ ଦିନ ହେଲା ତାଙ୍କୁ ସାକ୍ଷାତ କରିନି।
ଆଚ୍ଛା।
ମୁଁ ଟିକେ ଦର୍ଶନ କରିବି।
ତାହେଲେ ଠିକ ଅଛି ପ୍ରଭୁ, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଉଛି, ଆପଣଙ୍କ ପାଦ ଧରି ଟିକେ ଦିଅ।
ଏହି କଥା ସୁଦର୍ଶନ ଶୁଣି ବେଗେ ଚଳିଗଲା ମୋ ହନୁମାନ ପାଖରେ ଯେ ପ୍ରବେଶ ହୋଇଲା। ଅନ୍ତର ମଧ୍ୟରେ ସୁଦର୍ଶନ ବିଚାର ଯେ କଲା ମୋ ଆଉ କେମିତି ଠାରୁ ମୋ ଠାରୁ ଶ୍ରେଷ୍ଠ ଭଲା ଜାଣ ମୋ ବାୟା ମନ। ଆଜ୍ଞା, ସୁଦର୍ଶନ ପ୍ରଭୁଙ୍କର ଆଦେଶ ରକ୍ଷା କରିବା ପାଇଁ ସେଦିନ ଆଜ୍ଞା ଯାଉଛି ହନୁମାନଙ୍କୁ ଖବର ଦେବା ପାଇଁ। କିନ୍ତୁ ଆଜ୍ଞା ମନରେ ବିଚାର କଲା, କହିଲା ପ୍ରଭୁ କହିଲେ ଯେ ହନୁମାନ ହଉଛି ଶ୍ରେଷ୍ଠ ଭକ୍ତ।
ଭକ୍ତ।
ହନୁମାନ କଣ ମୋ ଠାରୁ ବଡ ଭକ୍ତ? ମୋ ଠାରୁ ଶ୍ରେଷ୍ଠ? ହଉ ଦେଖିବି, ମୁଁ ତାକୁ ଟିକେ ପରୀକ୍ଷା କରିବି।
ପରୀକ୍ଷା କରିବି।
ମୋ ଠାରୁ ସେ କେମିତି ଟାଣୁଆ ଭକ୍ତ ହୋଇଯିବ ଦେଖିବି ଆଜ୍ଞା। ଏଣୁ ହନୁମାନକୁ ଆଜ୍ଞା ଆଦେଶ ଦେଲା ସୁଦର୍ଶନ। ପହଞ୍ଚିଗଲା, କହିଲା ପ୍ରଭୁଙ୍କ ଆଦେଶ, ତୁମକୁ ସାକ୍ଷାତ କରିବା ପାଇଁ ଚାହୁଁଛନ୍ତି।
ଚାହୁଁଛନ୍ତି।
ଆଜ୍ଞା।
ହଁ।
ସେନା ଆଦେଶ ଦେଲା।
ବାସ୍।
ନିଜ ଶରୀରକୁ ସୁଦର୍ଶନ ସେଦିନ ପଣ୍ଡିତ ଚାରି ଭାଗ କଲେ। ପ୍ରଭୁଙ୍କର ଚାରି ଦ୍ୱାର ଦେଶରେ, ଚାରି ଦ୍ୱାର ଦେଶରେ ଆଜ୍ଞା ରୁନ୍ଧିକି ରଖିଲା ସୁଦର୍ଶନ।
ହଁ। ବାସ୍।
ନାଇଁ କି?
ହଁ।
ବ୍ୟାଘ୍ର ଦ୍ୱାରେ, ସିଂହ ଦ୍ୱାରେ, ଗଜ ଦ୍ୱାରେ, ଅଶ୍ୱ ଦ୍ୱାରେ, ଚାରି ଦ୍ୱାରରେ ନିଜ ଶରୀରକୁ ଚାରି ଭାଗ କରି ଜଗିକି ରହିଲା ସୁଦର୍ଶନ ମହାରାଜ।
ବାବା। ହଁ। ମହାରାଜ।
ଯୋଉ ବାଟ ହନୁମାନ ଯାଉଛନ୍ତି ଆଜ୍ଞା, ସୁଦର୍ଶନ ବାଟ ଛାଡୁ।
ଏ ରହିଯା।
ହଁ।
ରହିଯା।
ସିଂହ ଦ୍ୱାରେ ପ୍ରବେଶ କରିବାକୁ ଚାହୁଁଛନ୍ତି ହନୁମାନ, ସୁଦର୍ଶନ ବାଧା ଦଉଛି।
ହଁ। ଏ ରହ।
ବ୍ୟାଘ୍ର ଦ୍ୱାର ଆଜ୍ଞା ଯିବା ପାଇଁ ଚେଷ୍ଟା କରୁଛି, ସୁଦର୍ଶନ ବାଧା ଦଉଛି।
ହଁ। ରହିଯା।
ଅଶ୍ୱ ଦ୍ୱାର ଯିବା ପାଇଁ ଚେଷ୍ଟା କରୁଛି, ସୁଦର୍ଶନ ବାଧା ଦଉଛି।
ରହିଯା।
ପଣ୍ଡିତେ, ଚାରି ଦ୍ୱାର ଦେଶରେ ଯୋଉ ବାଟେ ପ୍ରବେଶ କଲା ବେଳକୁ ଆଜ୍ଞା ସୁଦର୍ଶନକୁ ବାଧା ଦଉଛି, ଏ ସୁଦର୍ଶନ ବାଧା ଦଉଛି ହନୁମାନ।
ଭୟ। ବାସ୍।
ପ୍ରଭୁଙ୍କୁ ଡାକିଲା ଯେ ସୁଦର୍ଶନକୁ କଥା ଇଏ ସୁଦର୍ଶନ କଥା ଆଜି ହନୁମାନଙ୍କ ହୃଦୟକୁ ଛିନ୍ନ ବିଦୀର୍ଣ୍ଣ କରିଦେଇଛି। ପଣ୍ଡିତେ, ଏହି ସମୟରେ ଆଜି ମନ ମଧ୍ୟରେ ଡାକୁଛନ୍ତି ହନୁମାନ ମହାରାଜ। କହିଲେ, ପ୍ରଭୁ, ଆପଣ ମତେ ଆଦେଶ ଦେଲେ, ଆପଣଙ୍କର ଆଦେଶ ରକ୍ଷା କରିବା ପାଇଁ ମୁଁ ଆଜି ଆସିଛି, ହେଲେ ସୁଦର୍ଶନ ମତେ ବାଟ ଛାଡୁନି।
ପ୍ରଭୁ, ହଁ। ଆଚ୍ଛା। ବାଟ ଛାଡୁନି।
ଗୋଟେ ପଦ ଆଜ୍ଞା, ଆପଣ ମାନଙ୍କର ଅଭିରାମ ପରମହଂସ ଗୋଟା ପଦ ଲେଖିଲେ।
ନାରାୟଣ।
କହିଲେ, ଅନ୍ତର୍ଯାମୀ